ପାଉଁଛ ସେ ଛମ ଛମ ସରସ। ଟିକେ ଟିକେ ପାଉଁଛ ଛମ ଛମ ସରସ, ଏ ଘରଟା ଖାଁ ଖାଁ ଲାଗୁଛି।
ଆରେ, ସେ ଗଲା ଦିନଠୁ ସେଇ ଲକ୍ଷ୍ମୀ ଠାକୁରାଣୀ ଏ ଘରଟା ଅଲକ୍ଷ୍ମୀ ପାଲଟି ଯାଇଛି।
ଏଇ ଚଉରା ମୂଳେ ସଞ୍ଜ ସକାଳେ ହାତେ ଲମ୍ବର ଓଢଣୀ ଟାଣି ଏ ଘରର ମଙ୍ଗଳ ମାନସୁଥିଲା ସିଏ।
ଆରେ ଆବେ ଦିନ ରାତି ରାଧାକୁ ଏକ କରି ଖୋଜିବା।
ସେ ଆଉ କଣ ମିଳିବ?
ଆରେ, କାହିଁକି ମିଳିବନି?
ଜୀବନ ବାଟରେ ଚାଲୁ ଚାଲୁ ମୁଁ ପରା ତାକୁ ଅଧା ବାଟରେ ହଜେଇ ଦେଲି।
ଆରେ ମୋହନ, ଆରେ ମୋହନ ପାଖରୁ ରାଧା ହଜିଯିବା କଣ ଏତେ ସହଜ? କାହିଁକି ନା ମୋହନର ବଂଶୀ ସ୍ୱର ବାଜିଲେ ସେ ପାଗଳ ପରି ତୋ ପାଖକୁ ଧାଇଁ ଆସିବ ରେ।
ସେ ବକ୍ସିଟା ପରା ଆଉ ବାଜୁନି, ରହି ରହି ସେଥିରେ ଉଇ ଚଢିଗଲେ। ନା ବକ୍ସି ବାଜିବ ନା ମୋ ରାଧା ଫେରିବ। ଏକା ହେଇଗଲି ବାପା।
ଏ ଦେଖ ବା, ଏଇଟା ତ ଏ ଘରୁ ଯାଇଥିଲା, ଏ ବୁଢା ପୁଣି ତାକୁ କାହିଁକି ଏ ଘରକୁ ଫେରେଇ ଆଣୁଥିଲା କେଜାଣି? କଣ ମୋ ପୁଅ ଭାଗରେ ଭାଗ ବସାଇବାକୁ?
ଓ, ମୁଁ ଏ ଘର ଭାଗ ଚାହୁଁନି ଲୋ, ଖାଲି ଚାହୁଁଛି ବୋଉର ପଣତ କାନି, ବାପାଙ୍କ ଗୋଡ଼।
ଯେମିତି ଦାନବୀର ହରିଶ୍ଚନ୍ଦ୍ର। ଆରେ ଥରେ ତ ଯାଇଥିଲୁ ଯାଇଥିଲୁ, ଯଦି ନ ଗଲୁ ତାହେଲେ ଏ ଘରକୁ ଫେରିଲୁ କାହିଁକି?
ଆରେ ଜୀବନ, ଆରେ ତୋ ଘରେ ତୁ ବି ଏ ଘରର ଗୋଟେ ପୁଅ। ଆରେ ଏଇ ମୋହନ ବି ଏଇ ଘରର ଗୋଟେ ପୁଅ। ଏଇ ଘରେ ତାର ଯେତିକି ଅଧିକାର ଅଛି, ତୋର ମଧ୍ୟ ସେତିକି ଅଧିକାର ଅଛି।
କିଓ, ଏଇନା ପରା ତମେ ମନା କରୁଥିଲ। ତମେ ବାପ ପୁଅ ଭିତରେ ଏତେ ସଲାସୁତୁରା ହେଇ ଆସ ବୋଲି ମତେ ଜଣା ନଥିଲା ଲୋ ମା।
ଏ ମୋହନଟାକୁ ମୁଁ ଠିକ ଚିହ୍ନିଛି, ସେ ଚୂନ ବଜାର ମାହିର। ହେଲେ ଏ ଘରେ ଅଧିକାର ସାବ୍ୟସ୍ତ କରିବାକୁ ମୁଁ ଆଦୌ ଦେବିନି।
ଆରେ ଏ ଜୀବନ, ଆରେ କୋଉ ଅଧିକାରରେ ଲକ୍ଷେ ଟଙ୍କାରେ ଏଇ ବୁଲେଟ କିଣିଦେଲୁ? ଆଉ ତୋ ଏଇ ବୋଉ କୋଉ ଅଧିକାରରେ କୋଠା ଉପରେ କୋଠା ବାଡ଼ାଇ ଦେଲା? ସେଟା ହଉଛି ଏଇ ମୋହନର ଟଙ୍କା। ଏଇ ମୋହନର ଟଙ୍କାରେ ଘର ହେଇଛି ମାନେ ଘରଟା ତାର।
ଆଉ ମୁଁ?
ଆରେ ତତେ ମୁଁ ତେଜପୁତ୍ର କରିବି।
ଜାଣିନ ତ, ତମେ ତ ଏକା ଚାଲାକ।
କାହିଁକି ବାପା, କଣ ପାଇଁ ଲୋଭ କରିବି? ଏ ଘରୁ କାଳି ଛାଇ ବି ଚାହିଁନି ମୁଁ। କିଏ ଅଛି ମୋର? କାହା ପାଇଁ ଲୋଭ କରିବି?
ସେଇଆ ନୁହଁ ତ ଆଉ କଣ? ଯାହା ହାତ ଧରି ବାହା ହେଇଥିଲା, ଜର ଦିନ ରାତି ବସି ସେବା କରୁଥିଲା, ଆଉ ସିଏ ଯେତେବେଳେ ଧୁତରୁଣି ବାହାରିଲା, ଲୋଭ କରିବୁ କାହା ପାଇଁ?
ତୁ ସବୁ କହୁ, ମୋ ରାଧା ନାଁରେ ଏମିତି କହିବୁ, ମୁଁ ଜମାରୁ ସହିପାରୁନି।
କାହିଁକି ସହିପାରୁନୁ? ଗୋଟେ ବେଶ୍ୟା ପାଇଁ ତମ ମନରେ ଏତେ ଦରଦ କାହିଁକି?
ଯିବ, ତୁ ମୋ ରାଧାକୁ ଏମିତି ବାରମ୍ବାର କହନା। ତାକୁ ତୁ ଏମିତି କହିଲେ ଜମାରୁ ଭଲ ହବନି, କହିଦଉଛି।
କଣ କରିବି? ଆରେ ଥରେ କାହିଁକି, ହଜାର ଥର କହିବି, ସେ ରାଧାଟା ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ଏ ଦେଖ ହେ, ଏ ଜାରଜ ଟୋକାର ବହବକୁ ଦେଖ ବା, ଏଟା ମୋ ଧନ ଉପରକୁ ହାତ ଉଠେଇଦେଲା। ଏ ଯୋଗୁଣି ଖିଆକୁ ଦେଖ ବା।
ଆବେ ତତେ ପଚାରୁଛି, ମାରିଲୁ କାହିଁକି?
ମା ତାକୁ, ମା।
ମାରିଲୁ କାହିଁକି?
ମା, ଯୋଗୁଣି ଖିଆକୁ ଭଲ ଭାବରେ।
ଆବେ ମାରିଲୁ କାହିଁକି?
ଆରେ ଜୀବନ, ଆରେ ବଡ ଭାଇଟା ଉପରକୁ ହାତ ଉଠଉଛୁ ମାନେ ତତେ ଧର୍ମ ସହିବ ନେଇ, ନର୍କରେ ପଡିବୁ।
ଏ ଦେଖ ବା, ଏ ବୁଢାକୁ ଦେଖ। ଏ ଜାରଜଟା ଯେତେବେଳେ ମୋ ପୁଅ ଉପରକୁ ହାତ ଉଠେଇଲା, ସେତେବେଳେ ପାଟିରୁ ବଚନ ବାହାରିଲାନି। ଆଉ ମୋ ପୁଅ ଯେତେବେଳେ ଏ ଟୋକା ଉପରକୁ ହାତ ଉଠେଇଦେଲା, ବୁଢା ପାଟିରୁ ଭାଷଣ ଗୁଡା ଖାଲି ଗଦ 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 ହେଇ ବାହାରୁଛି।
କହି ଦଉଛି ତମ ବାପ ପୁଅ ଦିଟାକୁ, ଏ ଘରେ ଖାଇବ ଆଉ ଚାକର ପରି ଖଟିବ। ମାଲିକଗିରି ଦେଖେଇବାକୁ ଚେଷ୍ଟା କଲେ ମାଡ଼ ଖାଇବ, ଆଉ ଏମିତି ମାଡ଼ ଖାଇବ।
ମାରୁ ବାପା, ମନ ଶାନ୍ତି ହେବା ଯାଏ ସେ ମତେ ମାରେ। ତମେ କଣ ଭାବୁଛ ତା ମାଡ଼ ମତେ କାଟୁଛି? ଜମା କାଟୁନି ବାପା। ମୁଁ ପରା ସହି ସହି ଧୋବ ପଥର ହେଇଗଲି। ଧୋବ ପଥରକୁ ଝଡ଼ର ପ୍ରଭାବ ଫରକ ପଡେନି କି ଗ୍ରୀଷ୍ମର ପ୍ରଭାବ ଫରକ ପଡେନି। ବୋଉ, ମୁଁ ତୋ ପାଖରେ କି ଦୋଷ କରିଛି? କାହିଁକି ତୁ ମତେ ଦେଖିଲେ ସହିପାରୁନୁ? ଛୋଟ ବେଳୁ ଆଜି ଯାଏ ମୁଁ କଣ କେବେ ତୋ କଥାରୁ ଓହରି ଯାଇଛି?
ସେଇଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ବଞ୍ଚି ଥାଉ ଥାଉ ଏ ଘର ଛାଡି ସେ ଚାଲିଯିବନି। ଆଉ ତମେ ମା ପୁଅ ଦିଟା ଯଦି ଏ ଘରେ ଆଡଜଷ୍ଟ କରି ନ ପାରୁଛ, ତାହେଲେ ତମେ ଘରୁ ଚାଲିଯାଅ। Get out!
ଏଇଠି ଅନେଇଲ, ମୁଁ ହଉଛି ଭୋଳା ଝିଅ କୁନ୍ତଳା। ଭଲରେ କହିଲେ ମୁଁ ମଙ୍ଗଳା, ଆଉ ଭେଲରେ କହିଲେ କରିଦେବି ଫୁଲ, ଦେବି ଫୁଲ।
ନଙ୍ଗଳା।
ଏତେ ସହି ହେଲ, ଆହୁରି ତମଟେ ହେଜ ପଶୁନି, ପସ୍ତେଇବ। ଏ ପରିସ୍ଥିତି ପାଇଁ ତୁମେ ଦିନେ ନିଶ୍ଚୟ ପସ୍ତେଇବ, ପସ୍ତେଇବ।
ଯଦି ଏ ଘରେ ମୋର ଉପସ୍ଥିତି ଏମାନଙ୍କୁ ଭଲ ଲାଗୁନି, ବରଂ ଭଲ ହବ ମୁଁ ଏ ଘର ଛାଡି ଚାଲିଯିବି। କାହିଁକି ଏ ଘରେ ରହି ବିଶୃଙ୍ଖଳା ସୃଷ୍ଟି କରିବି?
ଆରେ ବାବା, ଏଇମାନେ ମତେ ପିଟି ପିଟି ମାରିଦେବେ। ତୁ ନଥିଲା ବେଳେ ଏମାନେ ମତେ ପିଟି ପିଟି ମାରିଦେବେ। ଆରେ ବାବା, ତୁ ଯଦି ଭାବୁଛୁ ତୋ ବାପା ମରିଯାଉ, ଚାଲିଯା।
ବାପା,
ଆରେ ବାବା, ତୁ ହଉଛୁ ଏ ଘରର ବଡ ପୁଅ। ଆରେ ନିଜର ନହେଲେ ବି ଆହୁରି ଅଧିକ ବେଶୀ ରେ ବାବା। ଏ ଘରକୁ ଶାନ୍ତି ଫେରି ଆଣିବା ଦାୟିତ୍ୱ ତୋର। ଆରେ ଏ ବାଟ ବୁଲା ମଣିଷ ମାନଙ୍କୁ ବାଟକୁ ଆଣିବା ଦାୟିତ୍ୱ ତୋର।
ପାରିବି ବାପା। ଆଜିଠୁ ଏମାନଙ୍କୁ ବାଟକୁ ଆଣିବାକୁ ପ୍ରୟାସ ଜାରି ରଖିବି।